ମୁଁ ବର୍ତ୍ତମାନ ଜୟପୁର ସହରର ସିଟି ହାଇସ୍କୁଲ ପରିସରରେ ଅଛି। ବର୍ତ୍ତମାନ ମୁଁ ଏଠିକାର ଛବି ଦେଖେଇବି, କାରଣ ଏତେ ଦିନ ପରେ ସ୍କୁଲ ଖୋଲିବା ପରେ କୋରାପୁଟର ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଆଦିବାସୀ ଅଞ୍ଚଳ ରୂପେ ଯେଉଁ ଅନଲାଇନ୍ର ପାଠପଢ଼ାକୁ ନେଇକି ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ପିଲା ମଧ୍ୟ ଘରେ ରହି ପାଠ ପଢ଼ିବାର ଶିକ୍ଷକଙ୍କ ପାଖରୁ ପାଇପାରୁନଥିଲେ। ତେବେ ଆଜି ଯେତେବେଳେ ସ୍କୁଲ ଖୋଲିଛି, ପିଲାଙ୍କ ଉପସ୍ଥିତି ବଢ଼ିଛି। କାରଣ ମୁଁ ଯେଉଁ ସ୍କୁଲ ଅଛି, ଏ ଯେଉଁ ସିଟି ହାଇସ୍କୁଲ, ଏହାର ଭିତରେ ପିଲାମାନଙ୍କୁ ସାମାଜିକ ଦୂରତା ଏବଂ ସାନିଟାଇଜ୍ କରାଯାଇଥିଲା। ମାସ୍କ ପିନ୍ଧିଲା ପରେ ପିଲାମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥିଲା। ୟାର ଭିତରେ ଯେତିକି ପିଲା ଝିଅ ବସିଛନ୍ତି, ପୁଅ ବସିଛନ୍ତି, ୟାର ଭିତରେ ଯେଉଁ ପାଠପଢ଼ାଟି ଆପଣ ଦେଖୁଛନ୍ତି, ସେମାନଙ୍କ ପାଖରେ ବାପା ମାଆଙ୍କ ପାଖରୁ ମଧ୍ୟ ଅନୁମତି ନିଆଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ସ୍କୁଲଟିଏ ଖୋଲିଛି। କାରଣ ଆପଣ ଜାଣିଥିବେ ଯେ ଅଧିକାଂଶ କ୍ଷେତ୍ରରେ ପାହାଡ଼ ଉପରେ ପିଲା ପାଠ ପଢ଼ୁଥିଲେ, କିନ୍ତୁ ସେମାନଙ୍କ ପାଖରେ ଅନଲାଇନ୍ର ମୋବାଇଲର ସୁବିଧା ନଥିଲା। ଏ ଭିତରେ ସେମାନେ ଘାଣ୍ଟି ହେଉଥିଲେ। କିନ୍ତୁ ସରକାର ଯେତେବେଳେ ଏସବୁ ସୁବିଧା କରିଛନ୍ତି, ନିଶ୍ଚିତ ରୂପେ ପିଲାଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିଛି। ନିଶ୍ଚିତ ରୂପରେ ଆପଣ ଯେଉଁ ଛବି ଦେଖୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କାରଣ ଘରେ ପାଠ ପଢ଼ିବା ଆପଣ ଜାଣିଥିବେ, ସେମାନଙ୍କ ପାଇଁ ଛାତ୍ର ଯେଉଁ ଜାଗାରେ ଥିଲେ ସେ ଜାଗାରେ ଶିକ୍ଷକ ନଥିଲେ, ଶିକ୍ଷକ ଯେଉଁ ଜାଗାରେ ଥିଲେ ସେ ଜାଗାରେ ଛାତ୍ର ନଥିଲେ। ଆଉ ଏ ସମ୍ପର୍କର ସେତୁ ସାଜିଥିଲା ଅନଲାଇନ୍ର ପାଠପଢ଼ା ବା ୟୁଟ୍ୟୁବ୍ ମାଧ୍ୟମରେ। ଆପଣ ଦେଖୁଛନ୍ତି, ଏମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବାକୁ ଚେଷ୍ଟା କରି। ଆପଣ ଚାରିଆଡ଼େ ସ୍କୁଲ ପରିସର ଭିତରେ ଅଛୁ, ଗୋଟେ କ୍ଲାସ୍ ରୁମ୍ରେ ସେମାନଙ୍କ ସହିତ ଆମେ କଥା ହେବା। ଆପଣ କେମିତି ଲାଗୁଛି, ଏତେ ଦିନ ପରେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ଏବେ ଆସି କ୍ଲାସ୍ ଭିତରେ ପଢ଼ୁଛନ୍ତି, କେମିତି ଲାଗୁଛି, କ'ଣ କହିବ?
ଭଲ ଲାଗୁଛି ଏବେ। ସବୁ ବୁଝା ପଡ଼ୁଛି ଏବେ। ହଁ।
ଖୁସି ଲାଗୁଛି ଏତେ ଦିନ ପରେ?
ହଁ।
ତମେ କ'ଣ ପଢ଼ୁଛ ଆଜି?
ଜୋଗ୍ରାଫି। ଜୋଗ୍ରାଫି।
କେତେ ଏତେ ଦିନ କ୍ଲାସ୍ ବନ୍ଦ ଥିଲା, ଘରେ ବସୁଥିଲ, ଅନଲାଇନ୍ର ସୁବିଧା ମିଳୁଥିଲା, ଏବେ କ୍ଲାସ୍କୁ ଆସିଲ, ମୁହଁରେ ମାସ୍କ ଲାଗିଛି, ସାନିଟାଇଜ୍ କଲ, କେମିତି ଦେଖୁଛ? କରୋନାକୁ ଭୟ କରୁଛ ନା କରୋନା ଭୟ ନାହିଁ ପାଠ ପଢ଼ା?
ହଁ, କରୁଛି। କରୁଛି ସାର୍।
ଦେଖନ୍ତୁ, ସମସ୍ତ ମୁହଁରେ ଗୋଟିଏ କଥା, କାରଣ ଏମାନଙ୍କ ପାଖରୁ କିଛି ନା କିଛି ତଥ୍ୟ ମିଳୁଥିଲେ ମଧ୍ୟ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରେ ଶିକ୍ଷକ ଅଛନ୍ତି ଏବଂ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଏତେ ପିଲା ରହିଛନ୍ତି, ଆପଣ ଆଜି ବ୍ୟବସ୍ଥା ଭିତରେ ସବୁ ସ୍କୁଲ ଖୋଲିବାର ନିୟମ ମଧ୍ୟ ବାଢ଼ିଲେ, ପିଲା ଆସନ୍ତି, ସମସ୍ତ ପିଲା ଉପସ୍ଥିତ ଅଛନ୍ତି? କାରଣ ଯାହାକି ଗଣମାଧ୍ୟମ ପ୍ରକାଶ କଲା ପରେ ଆସିଲେ ନା ଆପଣ ଘର ଘର ବୋଲି କହିଛନ୍ତି?
ନାଇଁ, ଆମେ ଭର୍ଚୁଆଲ୍ ମିଟିଂ କରିକିନା କହିଲୁ। ତା ବାଦ ଆମେ ଫୋନ୍ କରିକିନା ଜଣେଇଛୁ। ବେଶୀ ମ୍ୟାକ୍ସିମମ୍ 90% ଏବଭ୍ ପ୍ୟାରେଣ୍ଟସ୍ ସବୁ ରାଜି ଅଛନ୍ତି ପିଲାଙ୍କୁ ପଠାଇବା ପାଇଁ। ଆଜି 90% ଏବଭ୍ ଆମର ଆଟେଣ୍ଡାନ୍ସ ଅଛି।
ଏବେ ଆଜି କ'ଣ କ୍ଲାସ୍ ଚାଲିଛି? ଆପଣମାନେ ଯେଉଁ ପାଠ ପଢ଼ାଉଛନ୍ତି ପିଲାଙ୍କୁ, ଏଥିରେ ପିଲାମାନେ ସବଜେକ୍ଟ ଜାଣିଥିଲେ ନା ସିଧାସଳଖ କ୍ଲାସ୍ରେ ଆସିକି ପହଞ୍ଚିଗଲେ ଆପଣମାନଙ୍କ ଏଇ ସ୍କୁଲରେ?
ନାଇଁ, ପିଲାମାନେ କ୍ଲାସ୍ ଆଜି ହେବ ବୋଲି ଆଗରୁ ସେମାନେ ପାଇଥିଲେ ଖବର। ଆଉ ଅନଲାଇନ୍ ଯାହା କ୍ଲାସ୍ ଆମେ କରୁଥିଲୁ, ଆମେ ଦେଖୁଥିଲୁ 50% କେବଳ ପିଲା ଆଟେଣ୍ଡ କରୁଥିଲେ। କିନ୍ତୁ ଯେତେବେଳେ ଆମେ ଅଭିଭାବକଙ୍କ ସହିତ ଆମେ ଅନଲାଇନ୍ରେ ଯେତେବେଳେ କହିଲୁ ତାଙ୍କୁ ମିଟିଂ କରି, ଭର୍ଚୁଆଲ୍ ମିଟିଂରେ, ଅଭିଭାବକମାନେ ଏତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଦୀର୍ଘ 5 ମାସ ପରେ ଆଜି ସ୍କୁଲ ଖୋଲୁଛି, ସମସ୍ତ ପିଲାମାନେ ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। ନାଇଁ, ମୋର୍ ଦେନ୍ 90% ପିଲା ଆସିଛନ୍ତି। ପିଲାମାନେ ମଧ୍ୟ ଆଗ୍ରହ ସହକାରେ ଆଜି ଆସିଛନ୍ତି। ସେମାନଙ୍କୁ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି, ମାସ୍କ ପିନ୍ଧୁଛନ୍ତି, ଚାହୁଁଛନ୍ତି ସେମାନେ ପାଠପଢ଼ାଟା ଯେମିତି ଜାରି ରହୁ ବୋଲି।
ନିଶ୍ଚିତ ରୂପେ ସମସ୍ତ ଛବି ଦେଖିଲା ପରେ ଆପଣ ମୋର ପଛର ଛବି, ବ୍ଲାକ୍ ବୋର୍ଡ଼ ସହିତ ବିଭିନ୍ନ ପ୍ରକାର ଯାହା ସ୍କୁଲର ସରଞ୍ଜାମ ସବୁକିଛି ଉପସ୍ଥିତ ରହିଛି ଏବଂ ପିଲାମାନେ ବହୁତ ଦିନ ପରେ ଶିକ୍ଷକଙ୍କୁ କ୍ଲାସ୍କୁ ଫେରି ପାଇଛନ୍ତି। ଏଭଳି ସ୍ଥିତିରେ ସେମାନେ ପାଠପଢ଼ା ଆଗକୁ କେତେ ଦୂର ଜାରି କରୁଛନ୍ତି?
ନିହାତି ଭାବେ ରମେଶ, ଦୀର୍ଘ ଦିନ ପରେ ସ୍କୁଲକୁ ଫେରିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି।